ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ମହାମାୟା ମହାଶକ୍ତି ଦୁର୍ଗତ ନାଶିନୀ ଦୁର୍ଗା ମାତାଙ୍କ ଉପରେ ସମସ୍ତ କାହାଣୀ, ସୁନ୍ଦର ତଥ୍ୟ ତତ୍ତ୍ୱ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ। ଆସନ୍ତୁ ଜାଣିବା। ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି ଓଡ଼ିଆ ଭାଗବତରେ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ମା ଦୁଇଟି କାର୍ଯ୍ୟ କରିବା ପାଇଁ ଧରାପୃଷ୍ଠକୁ ଆଗମନ କରନ୍ତି। ଦୁଷ୍ଟମାନଙ୍କୁ ସଂହାର କରିବି, ତମ ଗୁଣଧାରୀମାନଙ୍କୁ ବଦ୍ଧ କରିବି, ସାଧୁ ସନ୍ଥମାନଙ୍କୁ କଲ୍ୟାଣ କରିବି, ମୋର ଭକ୍ତମାନଙ୍କୁ ରକ୍ଷା କରିବି। ଯେଉଁମାନେ କୁକର୍ମରେ ଲିପ୍ତ ରହିଥିଲେ, ମା ଛାଡ଼ିଥିଲେ କି? ବଧ କରିଥିଲେ ନା। ସେଇ ମଧୁକୈଟଭ୍ୟ, ବିରୂପାକ୍ଷ, ଧୂମ୍ରାକ୍ଷ, ତାମ୍ର, ଶୁମ୍ଭ, ନିଶୁମ୍ଭ, ପୁଣି ମହିଷାସୁର ବଧ କରିଥିଲେ ନା। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଗୋଟିଏ କାହାଣୀ ରହିଛି। ପ୍ରଭୁ ଶ୍ରୀରାମ ନବରାତ୍ରିରେ ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ ହନୁମାନଙ୍କ ମାଧ୍ୟମରେ 108 ପଦ୍ମ ଫୁଲ ସଂଗ୍ରହ କରିଥିଲେ। ମା ମାୟା ରଚନା କରି ଗୋଟିଏ ଫୁଲକୁ ହରଣ କରିନେଲେ। ପ୍ରଭୁ ଶ୍ରୀରାମ କ'ଣ କଲେ? ଚକ୍ଷୁ ପଦ୍ମ ସଦୃଶ, ନେତ୍ର ପଦ୍ମ ସଦୃଶ। କ'ଣ କଲେ? ଯେତେବେଳେ ଧନୁର ବାଣ ମାଧ୍ୟମରେ ସେଇ ଚକ୍ଷୁକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ, ମା ସନ୍ତୁଷ୍ଟ ହୋଇଗଲେ, କୃପାବୃଷ୍ଟି ପ୍ରଦାନ କରିଥିଲେ। ହଁ, ନିଶ୍ଚିତ ଭାବରେ ତୁମର ବିଜୟ ଘଟିବ। ତାହା ହିଁ ହୋଇଥିଲା। ଅର୍ଥାତ୍ ଶ୍ରୀରାମ ମଧ୍ୟ ମାଙ୍କୁ ପୂଜା କରିଥିଲେ। ପୁଣି ଅନେକ କାହାଣୀ ରହିଛି। ରୁକ୍ମିଣୀ ମାତା ମଧ୍ୟ ଶ୍ରୀକୃଷ୍ଣଙ୍କୁ ପାଇବା ପାଇଁ ଅମ୍ବିକା ଦେବୀଙ୍କୁ ପୂଜା କରିଥିଲେ। କୃଷ୍ଣ ମୋହର ବର ହଉ, ତା ପାଦ ସେବି ଦିନ ଯାଉ। ଗୋପୀମାନେ କାତ୍ୟାୟନ ବ୍ରତ କରିଥିଲେ। ଭୀମସେନଙ୍କର ନାତି ବେଳାବାଲି କିମ୍ବା ବର୍ବରିକ କାମାକ୍ଷା ଦେବୀଙ୍କ କୃପା ବଳରେ ଅଦ୍ଭୁତମୟ ଶକ୍ତି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଗୋଟିଏ ଶ୍ଲୋକ ମଧ୍ୟ ରହିଛି, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାମ ବିନା ନ ପଶ୍ୟନ୍ତି ସିଦ୍ଧା ଶାନ୍ତା ରୂପୀ ସୁରମ। ଶ୍ରଦ୍ଧାରେ ବିଶ୍ୱାସ ରଖି ମାଙ୍କୁ ପୂଜା ଆରାଧନା କଲେ ମା ପ୍ରସନ୍ନ ହୁଅନ୍ତି। ଶ୍ରଦ୍ଧା ଦରକାର, ବିଶ୍ୱାସ, ନମ୍ର, ସତ୍ୱଗୁଣ ଏସବୁ ଧାରଣ କରିବା ଉଚିତ। ଏସବୁ କଲେ ମା ପ୍ରସନ୍ନ ହୁଅନ୍ତି। ନିଷ୍ଠା ଭାବରେ ପୂଜା ଆରାଧନା କରିବା, ମାଙ୍କ ଠାରେ ଭାବଭକ୍ତି ରଖିବା, ମନକୁ ସଂଯୋଗ କରିବା, ଏସବୁ କଲେ ଏହି ପରମ ସ୍ନେହମୟୀ, କରୁଣାମୟୀ, କରୁଣାର ସାଗର ସେଇ ମା ଆମ୍ଭମାନଙ୍କୁ ସଦ୍ବୁଦ୍ଧି ଜ୍ଞାନ ପ୍ରଦାନ କରନ୍ତି। ମା ସର୍ବଶକ୍ତିମାନ, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର ପ୍ରକ୍ରିୟା ଆରମ୍ଭ କରନ୍ତି, କିଛି ବି କରିପାରନ୍ତି। ସେଇ ମା ମହାମାୟା ମହାଶକ୍ତି। ସୃଷ୍ଟି ପ୍ରକ୍ରିୟା ମାଙ୍କ ବିନା ଘଟିବ କି? କଦାପି ନୁହଁ। ଶିବ ଶକ୍ତି ଏସବୁ ଯଦି ଆମେ ଚିନ୍ତନ କରିବା, ଶିବଙ୍କର ଶକ୍ତି ହେଉଛନ୍ତି ସେଇ ମା, ପରମାତ୍ମାଙ୍କର ଶକ୍ତି ହେଉଛନ୍ତି ଦେବୀ ଆଦ୍ୟଶକ୍ତି ଯୋଗମାୟା, ମହାମାୟା, ମହାଶକ୍ତି। ସେଇ ମହାମାୟା।
କ'ଣ କରନ୍ତି? ପ୍ରତ୍ୟେକ ଯୁଗରେ ଏହି ଧରାପୃଷ୍ଠକୁ ଆସିଥାନ୍ତି, ମାୟା ରଚନା କରିଥାନ୍ତି। ସେଇ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ଏଇଭଳି କାର୍ଯ୍ୟ କରିଥାନ୍ତି। ସଙ୍କଟ ମୋଚନୀ ବ୍ରହ୍ମ ଶକ୍ତି ସେଇ ମା ସମସ୍ତ ଜ୍ଞାନକୁ ଧାରଣ କରିଥାନ୍ତି, ସମସ୍ତ ଶକ୍ତିକୁ ଧାରଣ କରନ୍ତି। ମହାମାୟା ମହାଶକ୍ତି ସେଇ ଦୁର୍ଗା ମାତା ଭିନ୍ନ ଭିନ୍ନ ରୂପରେ ଏ ଧରାପୃଷ୍ଠକୁ ଆଗମନ କରିଥାନ୍ତି। ଚଣ୍ଡୀରେ ଗୋଟିଏ ବାଣୀ ରହିଛି, ଯା ଚଣ୍ଡୀ ମଧୁ କୈଟଭି, ପୁଣି ଦୈତ୍ୟ ଦଳନୀ। ମା ଦୈତ୍ୟମାନଙ୍କୁ ସଂହାର କରିଥାନ୍ତି ନା। ପୁଣି ଯା ମାଇ ସୋନଲିନୀ, ଯା ଧୂମ୍ରାକ୍ଷକ ଚଣ୍ଡ ମୁଣ୍ଡ ମନ୍ଥିନୀ, ଯା ରକ୍ତ ବିଶାସନୀ ବିଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳନୀ, ଯା ସିଦ୍ଧି ଲକ୍ଷ୍ମୀ ପରା, ଯା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତହୁ ବିଶ୍ୱେଶ୍ୱରୀ। ସେଇ ମା କ'ଣ କରନ୍ତି? ଏଇସବୁ ଗୁଣକୁ ଧାରଣ କରନ୍ତି। ମାଙ୍କର ଶକ୍ତି ଅସୀମ, ତେଜ ଅସୀମ, ବଳ ଅସୀମ, ସବୁକିଛି ଅସୀମକୁ ଧାରଣ କରିଥାନ୍ତି। ପୁଣି ଗୋଟିଏ ପରେ ଗୋଟିଏ କାହାଣୀମାନ ରହିଛି, ସୁନ୍ଦର ତଥ୍ୟ ରହିଛି। ବର୍ତ୍ତମାନ ସେଇ ଷଷ୍ଠୀ ଉପରେ ଆଲୋଚନା କରିବା। 16 ଦିନ ପାଇଁ ମାତା ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ବିଶେଷ ଭାବରେ 5 ଦିନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଷଷ୍ଠୀ ଦିନରେ ବେଲବରଣ କରାଯାଇଥାଏ। ବେଲରେ ମା ରହିଥାନ୍ତି। ଗୋଟିଏ କାହାଣୀ ମଧ୍ୟ ରହିଛି। ଲକ୍ଷ୍ମୀ ମାତା ଶଙ୍କର ଈଶ୍ୱରଙ୍କୁ ପ୍ରସନ୍ନ କରିବା ପାଇଁ ଯେତେବେଳେ ପୂଜା ଆରାଧନା କରିଥିଲେ, ପୁଣି 108ଟି ପଦ୍ମପତ୍ର, ପଦ୍ମଫୁଲ କହିସାରିଛି, ଗୋଟିଏ ପଦ୍ମ ଫୁଲ ଅଭାବ ରହିଥିଲା। ସେଇ ମାତା ଶୁଣିଥିଲେ ବିଷ୍ଣୁଙ୍କ ମୁଖରୁ, ହଁ, ତୁମର ସ୍ତନ ପଦ୍ମଫୁଲ ସଦୃଶ। ତେଣୁ ଲକ୍ଷ୍ମୀ ମାତା କ'ଣ କଲେ? ଶିବକୁ ସନ୍ତୁଷ୍ଟ କରିବା ପାଇଁ ନିଜର ସ୍ତନକୁ କାଟିବାକୁ ଆରମ୍ଭ କଲେ। ସେଇ ସ୍ତନରୁ ରକ୍ତ ବାହାରିଥିଲା। କ'ଣ ଘଟିବ? ବେଲବୃକ୍ଷ ସୃଷ୍ଟି ହୋଇଥିଲା। ପୁଣି ପ୍ରତ୍ୟେକ ଶାଖାରେ 3ଟି ପତ୍ର ରହିଥାଏ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏସବୁ କଥା ରହିଛି। ତେଣୁ ବେଲପତ୍ର ମାଙ୍କର ପ୍ରିୟ, ଶଙ୍କର ଭୋଳାନାଥଙ୍କର ମଧ୍ୟ ପ୍ରିୟ ଅଟେ। ଷଷ୍ଠୀ ଦିନରେ ମା ବେଲରେ ରହିଥାନ୍ତି। ସେଇ ଘଟ ଉତ୍ସବ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବେଲବୃକ୍ଷ ମୂଳରେ ମାଟି ପୂଜା, ଘଟ ଉତ୍ସବ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଯୋଗିନୀମାନଙ୍କୁ ନିମନ୍ତ୍ରଣ କରାଯାଏ। ପୁଣି ଚକ୍ଷୁଦାନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମା ନାଲି ବସ୍ତ୍ର ପରିଧାନ କରନ୍ତି, ଗେଣ୍ଡୁ ଫୁଲକୁ ବିଶେଷ ଭାବରେ ଭଲ ପାଆନ୍ତି, ପଦ୍ମ ଫୁଲକୁ ବିଶେଷ ଭାବରେ ଭଲ ପାଆନ୍ତି। ବାସନ୍ତିକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା, ପ୍ରତ୍ୟେକ ଦେବତାମାନଙ୍କର ଗୋଟିଏ ଦିନ ପୂଜା ଆରାଧନା କରାଯାଇଥାଏ ବର୍ଷକୁ ନା। ଗଣେଶ ପୂଜା ଥରେ ହେଉଛି, ବିଶ୍ୱକର୍ମା ପୂଜା ଥରେ ହେଉଛି, ଜନ୍ମାଷ୍ଟମୀ ଥରେ ହେଉଛି। ମାଙ୍କର ଦୁଇଥର ପାଳନ କରାଯାଏ, ପ୍ରତିବର୍ଷରେ ଦୁଇଥର ରହୁଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏସବୁ ହେଉଛି ନା। ମା ଆଠଟି ଶକ୍ତିକୁ ଧାରଣ କରନ୍ତି, ମଙ୍ଗଳମୟୀ, ଦୟାମୟୀ, ମାୟାମୟୀ, ଶକ୍ତିର ସାଗର, ଜ୍ଞାନର ସାଗର, ଦୟାର ସାଗର, ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଯଦି ହସ୍ତ ଉପରେ ଆଲୋଚନା କରିବା, ଦୁଇ ହସ୍ତ, ଚତୁର୍ହସ୍ତ, ଷଡ଼ହସ୍ତ, ଅଷ୍ଟଭୁଜା, ଦଶଭୁଜା, ପୁଣି 18ଟି ଭୁଜ ରହିଛି ନା, ଅଷ୍ଟାଦଶ ଭୁଜା, ସହସ୍ର ଭୁଜା। ଯଦି ଏଇ ବାହୁମାନଙ୍କ ଉପରେ ତଥ୍ୟ ତତ୍ତ୍ୱ ଉପରେ ଆଲୋଚନା କରିବା, ଦୁଇଟି ବାହୁ କ'ଣ ରହିବ? ହଁ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବି, ଦୁଷ୍ଟମାନଙ୍କୁ ସଂହାର କରିବି। ବଳ ପ୍ରଦାନ କରିବି, ଶସ୍ତ୍ର ଧାରଣ କରି ଦୁଷ୍ଟମାନଙ୍କୁ ସଂହାର କରିବି। ପୁଣି ଆମ୍ଭେମାନେ କହିପାରିବା ଦିନ ରାତି, ଜନ୍ମ ମୃତ୍ୟୁ, ପାପ ପୁଣ୍ୟ, ଏସବୁ ଉପରେ ଉଦାହରଣ ନେଇପାରିବା। ପୁଣି ଚତୁର୍ଭୁଜା, ଚାରୋଟି ବେଦ, ଚାରୋଟି ବର୍ଣ୍ଣ, ଚାରୋଟି ଯୁଗ, ଧର୍ମ ଅର୍ଥ କାମ ମୋକ୍ଷ, ଏସବୁ ଉପରେ ଉଦାହରଣ ନେଇପାରିବା। ଷଡ଼ଭୁଜା, ଛଅଟି ଋତୁ, ଷଡ଼ ରିପୁ, ଏସବୁ ଉପରେ ଉଦାହରଣ ନେଇପାରିବା। ଅଷ୍ଟଭୁଜା, ଶ୍ରୀକୃଷ୍ଣଙ୍କର 8 ଜଣ ପାଟରାଣୀ ରହିଥିଲେ। ପୁଣି ଅଷ୍ଟସଖୀ ରହିଥିଲେ, ଏସବୁ ଉପରେ ଉଦାହରଣ ନେଇପାରିବା। ଦଶଭୁଜା, ଦଶ ଅବତାର, ଭଗବାନ 10 ଅବତାର ଧାରଣ କରିଥିଲେ ନା, 24 ଅବତାର ମଧ୍ୟରୁ 10 ହିଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦଶ ଦିଗ ଏସବୁ ରହିଛି। 18 ଭୁଜା, ମହାଭାରତ 8 ଦିନ ହୋଇଥିଲା ନା। ପୁଣି ଆପଣମାନେ ଜାଣିଛନ୍ତି 17 ଖଣ୍ଡ ପୁରାଣ ନିର୍ମାଣ କରାଯାଇଥିଲା, ଭାଗବତକୁ ମିଶିଲେ 18 ଖଣ୍ଡ ହୋଇଥିଲା। ସହସ୍ର ଭୁଜା, ହଁ, ଜନ୍ମ ମୋର ନାହିଁ, ମୃତ୍ୟୁ କିଭଳି ଭାବରେ ଘଟିବ, ମୋର ଶକ୍ତି ଅନନ୍ତ, ଗୁଣ ଅନନ୍ତ, କୀର୍ତ୍ତି ଅନନ୍ତ, ସବୁକିଛି ଅନନ୍ତମୟ, ଅନନ୍ତମୟ। ମୋ ବିଷୟରେ ସଂସାରୀମାନେ, ଦେବତାମାନେ ଜାଣିବା ଅସମ୍ଭବ। ଏସବୁ ଉପରେ ଆଲୋଚନା କରିବା। ସୁନ୍ଦର ଜ୍ଞାନ ହାସଲ କଲୁ। ଶିବ ତ୍ରିଶୂଳକୁ ଧାରଣ କରନ୍ତି, ମହାକାଳ ଖଣ୍ଡା, ବାସୁକୀ ନାଗଫାସ, ଶଙ୍ଖ ବରୁଣ ପ୍ରଦାନ କରିଥିଲେ ନା, ବିଷ୍ଣୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ, ପୁଣି ବିଶ୍ୱକର୍ମା ପରଶୁ ପ୍ରଦାନ କରିଥିଲେ। ଏସବୁ କଥା ମୁଁ ଆଗରୁ କହିସାରିଛି। ବର୍ତ୍ତମାନ ସପ୍ତମୀ, ଷୋଡ଼ଶ ଉପଚାରରେ ମାଙ୍କୁ ପୂଜା କରାଯାଇଥାଏ। ସେଇ କଦଳୀ ବୃକ୍ଷ ମୂଳରେ ପୂଜା ଆରାଧନା କରାଯାଏ। ନବପତ୍ରିକା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ମା ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣ ବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେଇ ଚ ପାର୍ବତୀ। ମା ସର୍ବଶକ୍ତି ଧାରଣ କରନ୍ତି, ଶିବ ଶକ୍ତି, ସନାତନ ସନାତନୀ, ପ୍ରକୃତି ପୁରୁଷ, ଏସବୁ ଉପରେ ଉଦାହରଣ ନେଇପାରିବା। ସେଇ କଂସାସୁରକୁ ଆକାଶବାଣୀ ପ୍ରଦାନ କରିଥିଲେ କିଏ? ଅମ୍ବିକା ମାତା ନା। ପୁଣି ରୋହିଣୀ ମାତାଙ୍କର ଗର୍ଭକୁ କ'ଣ କରିଥିଲେ? ଦେବକୀ ମାତାଙ୍କର ଗର୍ଭରୁ ରୋହିଣୀ ମାତାଙ୍କ ଗର୍ଭରେ ବଳରାମକୁ ସ୍ଥାନାନ୍ତରିତ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିଏ କରିଥିଲେ? ସେଇ ମା ଯୋଗମାୟା କରିଥିଲେ। ବର୍ତ୍ତମାନ କହିସାରିଛି, ବାଣ ଶସ୍ତ୍ର ଯେସବୁ ଧାରଣ କରିଥିଲେ ନା, ସେସବୁ ଉପରେ ଆଲୋଚନା କରିବା। ଧନୁ ଜ୍ଞାନର ପ୍ରତୀକ, ବାଣ ମା ବିଭିନ୍ନ ପ୍ରକାର ଭୁଜରେ ବିଭିନ୍ନ ପ୍ରକାର ଦ୍ରବ୍ୟକୁ ଅସ୍ତ୍ରକୁ ଧାରଣ କରିଥିଲେ, ବୈରାଗ୍ୟର ପ୍ରତୀକ। ପୁଣି ଡମ୍ବରୁ ଧୈର୍ଯ୍ୟର ପ୍ରତୀକ, ଗଦା ବୈରାଗ୍ୟର ପ୍ରତୀକ, ତ୍ରିଶୂଳ ସତ୍ୱ ରଜ ତମ ଗୁଣକୁ ଧାରଣ କରିଥାଏ ନା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନୋଟି ଗୁଜ ରହିଛି ନା। ଶଙ୍ଖ ବିଜୟର ପ୍ରତୀକ, ନକାରାତ୍ମକ ଭାବନା ଦୂରୀଭୂତ କରିଥାଏ, ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କରିଥାଏ। କାଳଦଣ୍ଡ ଗଦା, ସେଇ ଖଡ଼ଗ ଖଣ୍ଡା ଅସୁର ନାଶିନୀ। ସିଂହ ସଂଯମୀର ପ୍ରତୀକ। ପରଶୁ ମାନସିକ ବିକାର ଠାରୁ ଦୂରିବା, ଏହି ଜ୍ଞାନ ପ୍ରଦାନ କରିଥାଏ। ନାଗଫାସ ଆକର୍ଷଣ ଶକ୍ତି। କବଚ ଅଦୃଶ୍ୟ ଶକ୍ତି, ଦେଖି ହୁଏ ନା, ପୁଣି ସୁରକ୍ଷା ପ୍ରଦାନ କରିଥାଏ। ପାନପାତ୍ର ଭକ୍ତିରସ। ନାଗମଣି ଚିନ୍ତାର ମଣି। ଜପମାଳା ଧର୍ମର ପ୍ରତୀକ। କମଣ୍ଡଳୁ ବୈରାଗ୍ୟର ପ୍ରତୀକ। ପୁଣି ସେଇ ଅମୃତପାନ ଆତ୍ମତତ୍ତ୍ୱ ଜ୍ଞାନ ହାସଲ କରିବା। ଏଇସବୁ ଉପରେ ଉଦାହରଣ ନେଇପାରିବା। ପୁଣି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ମହିଷାସୁରଙ୍କ ସହିତ ସମର ପ୍ରକ୍ରିୟା ଆରମ୍ଭ କରୁଥିଲେ, ମା କ୍ଳାନ୍ତ ଅନୁଭବ କରୁଥିଲେ। ଶଙ୍କର ଭୋଳାନାଥ ଅମୃତ ପ୍ରଦାନ କରିଥିଲେ। ଅମୃତ ପାନ କରି ପୁନର୍ବାର ସମର ପ୍ରକ୍ରିୟା ଆରମ୍ଭ କରୁଥିଲେ। ଯେତେବେଳେ ଦେବତାମାନେ ମେରୁ ପର୍ବତରେ ରହି ସଭା ପ୍ରକ୍ରିୟା ଆରମ୍ଭ କରୁଥିଲେ, କ'ଣ କଲେ? ମହିଷାସୁରଙ୍କୁ ବଧ କରିବା ଏଭଳି ବାଣ ପ୍ରୟୋଗ କରୁଥିଲେ ଯେ ସେଇ ବାଣର ପ୍ରଭାବରେ ପର୍ବତ ଖଣ୍ଡ ଖଣ୍ଡ ହେଉଥାଏ। କାତ୍ୟାୟନୀ ଆଶ୍ରମରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସମସ୍ତ ଦେବତାମାନେ ଶକ୍ତି ପ୍ରଦାନ କରିଥିଲେ। ତାପରେ କ'ଣ ଘଟିବ? ସେଇ ମା ଅନେକ ଶକ୍ତି ଧାରଣ କରନ୍ତି, ଅନେକ ରୂପରେ ରୂପାନ୍ତରିତ ହୁଅନ୍ତି। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, କମଳା, ମାତଙ୍ଗୀ, ଏଇସବୁ ରୂପରେ ଆବିର୍ଭାବ ହୁଅନ୍ତି, ସମସ୍ତଙ୍କର କଲ୍ୟାଣ କରନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେଇ ମା ଯେତେବେଳେ ଧରାପୃଷ୍ଠକୁ ଆଗମନ କଲେ, ଅଟ୍ଟହାସ୍ୟ ଆରମ୍ଭ କଲେ, ତ୍ରିଭୁବନ କମ୍ପିବାକୁ ଲାଗିଲା। ମହିଷାସୁର କ'ଣ କରିବେ? ଦୂତମାନଙ୍କୁ ପଠାଇଲେ। ସେଇ ଦୂତମାନଙ୍କ ମାଧ୍ୟମରେ ଜାଣିଗଲେ, ହଁ, ଏକ ଅଦ୍ଭୁତମୟ ରମଣୀୟା ନାରୀ ଏ ଧରାପୃଷ୍ଠକୁ ଆଗମନ କରିଛନ୍ତି। ତାପରେ ଅନେକ ବୀରମାନଙ୍କୁ ପଠାଇଥିଲେ। କ'ଣ ଘଟିବ? ସମସ୍ତେ ସମରରେ ପରାସ୍ତ ହୋଇଥିଲେ, ପ୍ରତ୍ୟାଗମନ କଲେ। ତାପରେ କ'ଣ କରିବେ? ହଁ, ଶୁମ୍ଭ ନିଶୁମ୍ଭ ଗଲେ, ମୋହିନୀ ରୂପକୁ ଦେଖି ମୋହିତ ହୋଇଗଲେ। ବ୍ରହ୍ମଦେବ ଅଦ୍ଭୁତମୟ ବର ପ୍ରଦାନ କରିଥିଲେ ନା, ଏଇ ଶୁମ୍ଭ ନିଶୁମ୍ଭକୁ କେହି ବି ବଧ କରିପାରିବେ ନାହିଁ। ଯଦି ଶୁମ୍ଭ ନିଶୁମ୍ଭ ମୁଣ୍ଡରେ ହାତ ରଖିବ, ନିଶୁମ୍ଭ ଶୁମ୍ଭ ମୁଣ୍ଡରେ ହାତ ରଖିବେ, କ'ଣ ଘଟିବ? ଭସ୍ମ ହୋଇଯିବେ। ଏଇସବୁ କଥା ମା ଜାଣିଥିଲେ ନା। ଏଭଳି ଭାବରେ ମୋହିତ କଲେ ଯେ ଭ୍ରମିତ ହୋଇଗଲେ। ତାପରେ କ'ଣ କରିବେ? ମାଙ୍କ କଥାରେ ପରସ୍ପର ଉପରେ ହାତ ରଖିଲେ, ଶିର ଉପରେ ହାତ ରଖିଲେ ନା, ମୃତ୍ୟୁବରଣ କଲେ। ଏସବୁ ପ୍ରସଙ୍ଗ ରହିଛି। ସେଇ ମା ନରୂପ ଧାରଣ କରନ୍ତି, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, ମହାଗୌରୀ, କାଳରାତ୍ରି, ସିଦ୍ଧିଦାତ୍ରୀ, ଏସବୁ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ହଁ, ଅଷ୍ଟମୀ, ନବମୀ ଏସବୁ ଉପରେ ସଂକ୍ଷେପରେ କହିବା। ସେଇ ମାତା ଯେତେବେଳେ ଅଷ୍ଟମୀର ଶେଷ 24 ମିନିଟ୍, ନବମୀର ଶେଷ, ନବମୀର ପ୍ରାରମ୍ଭିକ 24 ମିନିଟ୍ ମିଶିଗଲେ 48 ମିନିଟ୍ ହେବ। ସେଇ 48 ମିନିଟ୍ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସନ୍ଧି ପୂଜା।
ମା ଉଗ୍ର ରୂପ ଧାରଣ କରନ୍ତି, ଭୟଙ୍କର ଭାବରେ ବାଦ୍ୟ ବଜାଯାଏ, ଧୂଣା ଅତିମାତ୍ରାରେ ପ୍ରଭାବିତ ହୋଇଥାଏ। ମାଙ୍କର ଅଦ୍ଭୁତମୟ ରୂପକୁ ଦେଖିଲେ ଭକ୍ତମାନେ ଅତିମାତ୍ରାରେ ପ୍ରସନ୍ନ ହୁଅନ୍ତି, ଦୁରାଚାରୀମାନେ ଭୟ କରନ୍ତି, ଅନ୍ଧକାରମୟ ରୂପ ଧାରଣ କରନ୍ତି, ଭୟଙ୍କର ଉଗ୍ର ରୂପ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଅଷ୍ଟମୀ ଦିନରେ ଆମିଷ ଭୋଗ ପ୍ରଦାନ କରାଯାଇଥାଏ, ନୂତନ ବସ୍ତ୍ର ପରିଧାନ କରାଯାଏ, ସିନ୍ଦୁର ପିନ୍ଧାଯାଇଥାଏ, ମା ଫଳମୂଳ ଆହାର କରନ୍ତି। ତାପରେ କ'ଣ କରିବେ? ବ୍ରହ୍ମଦେବ ଅଦ୍ଭୁତମୟ ବର ପ୍ରଦାନ କରିଥିଲେ। ହଁ, ପ୍ରତ୍ୟେକ ଜୀବ ଯୋନି ମାଧ୍ୟମରେ ଜନ୍ମଗ୍ରହଣ କରନ୍ତି। ମା ଯଜ୍ଞରୁ ଆବିର୍ଭାବ ହୋଇଥିଲେ, ଅଯୋନି ପ୍ରାପ୍ତ ସେଇ ଯୋଗମାୟା ଅଂଶ ବିଶେଷ ଦୁର୍ଗା ମାତା। ସେଇ ମହିଷାସୁର ବର ମାଗିଥିଲେ ନା, ଦନୁଙ୍କର ପୁତ୍ର ରମ୍ଭାସୁର ମହିଷୀ ସହିତ ରମଣ କରି ମହିଷାସୁରକୁ ଜନ୍ମଗ୍ରହଣ କରିଥିଲେ, ଅଦ୍ଭୁତମୟ ବର ହାସଲ କରିଥିଲେ। କେହି ବି ମୋତେ ସମରରେ ପରାସ୍ତ କରିପାରିବେ ନାହିଁ। ନର, ବାନର, କିନ୍ନର, ଦେବତା, ପଶୁ, ପକ୍ଷୀ କେହି ବି ପରାସ୍ତ କରିପାରିବେ ନାହିଁ। ପ୍ରଥମେ ଅମରତ୍ୱ ହାସଲ କରିବା ପାଇଁ ଚେଷ୍ଟା କରିଥିଲେ, ବ୍ରହ୍ମଦେବ ମନା କରିଥିଲେ। ତାପରେ କ'ଣ କଲେ? ଏଇଭଳି ବର ମାଗିଥିଲେ। ବ୍ରହ୍ମଦେବ କ'ଣ କହିଲେ? ଯଦି କୌଣସି ନାରୀ ଅର୍ଦ୍ଧ ଉଲଗ୍ନ ବେଶ ଧାରଣ କରି ସମର କରନ୍ତି, ନିଶ୍ଚିତ ଭାବରେ ମୃତ୍ୟୁବରଣ କରିବ। ଏସବୁ କଥା କିଏ କହିଥିଲେ? ସେଇ ବିଧାତା କହିଥିଲେ। ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ଆରେ ସବୁକିଛି ତ ହାସଲ କରିଛନ୍ତି, ଶକ୍ତି ସାମର୍ଥ୍ୟ ଯଥେଷ୍ଟ ରହିଛନ୍ତି, ଦେବତାମାନେ ଭୟ କରୁଛନ୍ତି, ସ୍ୱର୍ଗକୁ ଅଧିକାର କରିଛନ୍ତି, ଆଉ କ'ଣ ଆବଶ୍ୟକତା ରହିଥିଲା? କ'ଣ ପାଇଁ ନାରୀ ପ୍ରତି ଆସକ୍ତି ଭାବନା ଜାଗ୍ରତ କଲେ, ଭ୍ରମିତ ହୋଇଗଲେ, ମୋହିତ ହୋଇଗଲେ, ବିନାଶର କାରଣ ହୋଇଗଲା। ତେଣୁ ତତ୍ତ୍ୱ ଉପରେ ଆଲୋଚନା କରିବା। ରତ୍ନଗିରି, ମେରୁ ପର୍ବତ, ସାରା ସଂସାର ଶରୀର ରୂପରେ ଉଦାହରଣ ନେବା। ଶୁମ୍ଭ, ନିଶୁମ୍ଭ ଅନେକ ଦୁରାଚାରୀ ଅସୁରମାନଙ୍କୁ ଇନ୍ଦ୍ରିୟ ରୂପରେ ଉଦାହରଣ ନେଇପାରିବା। ମହିଷାସୁର ଇନ୍ଦ୍ରିୟର ମାଲିକ ନା ମନ। ପୁଣି କର୍ମ, କର୍ମଫଳ, ପ୍ରାରବ୍ଧ ଏସବୁ ରହିଛି ନା। ସମର ପ୍ରକ୍ରିୟା ଆରମ୍ଭ ହୁଏ। ସେଇ ବାଣ କର୍ମ, କର୍ମଫଳର ବାଣ, ସୁଖ ଦୁଃଖର ବାଣ ଶରୀରକୁ ଆଘାତ କରିଥାଏ। ବ୍ରହ୍ମଦେବ ବର ଦେଇଥିଲେ, କଠୋର ପରିଶ୍ରମ କରିଥିଲେ, ଯାହାଫଳରେ ସେଇ ଅସୁର ଅଦ୍ଭୁତମୟ ବରକୁ ହାସଲ କରିଥିଲେ। ପୁଣି କୁହାଯାଏ, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ଯେହେତୁ ଶକ୍ତି ସାମର୍ଥ୍ୟ ବଢ଼ିଗଲା, ଅହଂରେ ବଶୀଭୂତ ହୋଇଗଲେ। ସାଧୁ ସନ୍ଥମାନଙ୍କୁ କଷ୍ଟ ଦେବା, ଦେବତାମାନଙ୍କୁ କଷ୍ଟ ଦେବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ। ନିଷ୍କାମ କର୍ମ ଯଦି ମହିଷାସୁର କରିଥାନ୍ତେ, ଏଭଳି ଗତି ହୋଇଥାନ୍ତା କି? କଦାପି ନୁହଁ। ପୁଣି ଦେବୀ ଆବିର୍ଭାବ ହେଲେ, ନିବୃତ୍ତି ମାର୍ଗ ଧାରଣ କରିଥିଲେ, ସତ୍ୱଗୁଣକୁ ଧାରଣ କରିଥିଲେ। ପୁଣି କ'ଣ ଘଟିଲା? ଅନ୍ତର୍ମୁଖୀ ହୋଇଗଲେ, ଶକ୍ତି ସାମର୍ଥ୍ୟ ଜାଗ୍ରତ ହୋଇଗଲା, ଚେତନା ଜାଗ୍ରତ ହୋଇଗଲା। କ'ଣ କରିବେ? ଈଶ୍ୱରମୁଖୀ ହୋଇଯିବେ ନା। ପୁଣି ଭକ୍ତମାନଙ୍କର କଲ୍ୟାଣ କରିବେ, ସାଧୁ ସନ୍ଥ ମାନଙ୍କର କଲ୍ୟାଣ କରିବେ, ଦୁଷ୍ଟମାନଙ୍କୁ ଦଣ୍ଡ ଦେବେ। ସେଇ ମା ଜଗତର କଲ୍ୟାଣ କରିବା ପାଇଁ, ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆଗମନ କରିଛନ୍ତି।
ଏବଂ ଶେଷରେ କ'ଣ କରିବେ? ସେହି ମହିଷାସୁରକୁ ବଧ କରିଥିଲେ। ଏସବୁ ପ୍ରସଙ୍ଗ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ସଂକ୍ଷେପରେ କହିବା, ମାଙ୍କର ନବରୂପ ଶୈଳପୁତ୍ରୀ କାହାଣୀ ରହିଛି। ସେ ହିମାଳୟଙ୍କର କନ୍ୟା ରୂପରେ ଧରାପୃଷ୍ଠକୁ ଆଗମନ କରିଥିଲେ। ସେଇ ଭୋଳାନାଥଙ୍କୁ ପତି ରୂପରେ ପାଇବା ପାଇଁ ଚେଷ୍ଟା କରିଥିଲେ। ଏହି ରୂପକୁ ଆମେ ଶିଶୁ ଅବସ୍ଥା ରୂପରେ ଉଦାହରଣ ନେଇପାରିବା। କନ୍ୟାଟି ବାପା ମାଆଙ୍କର ପରିଚୟରେ ଚାଲନ୍ତି, ନାମିତ ହୁଅନ୍ତି ଏହି ସମୟରେ ନା। ପୁଣି ବାମ ହସ୍ତରେ ପଦ୍ମକୁ ଧାରଣ କରନ୍ତି, ଡାହାଣରେ ତ୍ରିଶୂଳକୁ ଧାରଣ କରନ୍ତି ଏବଂ ତ୍ରିଶୂଳ ସତ୍ୱ ରଜତମ ଗୁଣକୁ ଧାରଣ କରିଥାଏ ନା। ଏସବୁ କଥା ମୁଁ କହିସାରିଛି। ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ। ଶିଶୁ ବଡ଼ ହୁଏ, ତାପରେ କ'ଣ କରନ୍ତି? ପାଠପଢ଼ା ସମୟ ଆସିଯାଏ ନା। ସେହି ସମୟରେ କନ୍ୟାଟି, ଶିଶୁଟି ପାଠପଢ଼ାରେ ମଗ୍ନ ରୁହେ। ମା ଜପାମାଳା କମଣ୍ଡଳୁକୁ ହାତରେ ଧାରଣ କରନ୍ତି। ପ୍ରାୟତଃ 24-25 ବର୍ଷ ପର୍ଯ୍ୟନ୍ତ ଆମେମାନେ ଶିକ୍ଷା ଗ୍ରହଣ କରିଥାଉ। ଏସବୁ ପ୍ରକ୍ରିୟା ଚାଲିଥାଏ ନା। ଧୈର୍ଯ୍ୟ ଧରିବା ଆବଶ୍ୟକତା ରହିଛି। ତ୍ୟାଗୀ ହେବା ଉଚିତ। ଭୋଗୀ ହେଲେ ଜ୍ଞାନ ହାସଲ କରିପାରିବେ କି? କଦାପି ନୁହଁ। ପୁଣି ତପସ୍ୱିନୀ ବେଶ, ଶ୍ଵେତ ବସ୍ତ୍ର ମା ପରିଧାନ କରନ୍ତି। ଏହି ବେଶରେ ମା କ'ଣ କରୁଥିଲେ? ଈଶ୍ୱରଙ୍କୁ ଆରାଧନା କରୁଥିଲେ, ଚିନ୍ତନ କରୁଥିଲେ। ନାରଦ ମୁନିଙ୍କ କଥାରେ ଶଙ୍କର ଭୋଳାନାଥଙ୍କୁ ପତି ରୂପରେ ପାଇବା ପାଇଁ ମା କଠୋର ତପ କରିଥିଲେ। ଈଶ୍ୱର ପ୍ରସନ୍ନ ହୋଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଜପାମାଳି ଧାରଣ କରନ୍ତି। ଈଶ୍ୱରଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ଭାବ ଭକ୍ତି ଈଶ୍ୱରଙ୍କର ଠାରେ ରଖିବା, କୀର୍ତ୍ତନ କରିବା, ଏସବୁ ପ୍ରକ୍ରିୟା ଚାଲିଥାଏ। ବୈରାଗ୍ୟ ଗୁଣକୁ ଧାରଣ କରନ୍ତି। ସଂସାରକୁ ନେତି ନେତି କହନ୍ତି, ଈଶ୍ୱରମୁଖୀ ହୁଅନ୍ତି। ଚନ୍ଦ୍ରଘଣ୍ଟା, ଚନ୍ଦ୍ର ଅର୍ଦ୍ଧଚନ୍ଦ୍ରକୁ ଧାରଣ କରନ୍ତି, ପୁଣି ହସ୍ତରେ ଘଣ୍ଟା ସଦୃଶ ଧାରଣ କରିଥାନ୍ତି। ସେଇ ମା ଜ୍ଞାନ ହାସଲ କରନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, ଭାବ ଭକ୍ତି ରଖିଥାନ୍ତି। କର୍ମଯୁଗ, ଜ୍ଞାନ ଯୁଗ, ଭକ୍ତି ଯୁଗର ମିଳନ କ'ଣ ଘଟିବ? ଚେତନା ଜାଗ୍ରତ ହେବ, ବୈରାଗ୍ୟ ଜାଗ୍ରତ ହେବ। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତାପରେ କ'ଣ ଘଟିବ? କୁଷ୍ମାଣ୍ଡ ନାରୀ ରୂପରେ ଉଦାହରଣ ନେଉଛେ ନା। ବିବାହ କାର୍ଯ୍ୟ ସମ୍ପାଦନ ଘଟିଲା ସେଇ ଚନ୍ଦ୍ରଘଣ୍ଟା ସମୟରେ ଉଦାହରଣ ନେଇ ନେଲୁ। ବର୍ତ୍ତମାନ କ'ଣ କରିବା? ଗର୍ଭ ଧାରଣ କରିବ। ଶିଶୁ ପ୍ରସବ କରିଛନ୍ତି ମା। ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ସତ୍ୱଗୁଣକୁ ମା ଧାରଣ କରିଥାନ୍ତି। ସେଇ ତ୍ୟାଗର ପ୍ରତୀକ, ଭକ୍ତିର ପ୍ରତୀକ, ଏସବୁ ପ୍ରକ୍ରିୟା ଆରମ୍ଭ ହୋଇଥାଏ ନା। ତାପରେ କ'ଣ ଘଟିବ? ଗର୍ଭଧାରଣ କଲା ପରେ ଶିଶୁ ପ୍ରସବ ପ୍ରକ୍ରିୟା ଆରମ୍ଭ ହେବ ନା। ସ୍କନ୍ଦ ମାତା ପୁଅଙ୍କର ନାମରେ ନାମିତ ହୋଇଗଲେ ମାତା, କାର୍ତ୍ତିକଙ୍କର ମାତା। ସନ୍ତାନ ଆବିର୍ଭାବ ହୋଇସାରିଛନ୍ତି। ସନ୍ତାନ ଯଦି କୂଳରେ ବସିବ, ମା କୂଳରେ ବସିବ, ମାଙ୍କର ଗତି କ'ଣ ହେବ? ଅତି ମାତ୍ରାରେ ଖୁସି ହେବେ, ପ୍ରସନ୍ନ ହେବେ। ସ୍ନେହମୟୀ କରୁଣାମୟୀ ମା ପୁତ୍ର ପ୍ରେମରେ ମଜିଗଲେ, ପରମ ସୁଖ ଅନୁଭବ କଲେ, ହସ୍ତରେ ଫୁଲ ଧାରଣ କଲେ। ଏସବୁ ପ୍ରକ୍ରିୟା ଚାଲିଥାଏ। କାତ୍ୟାୟନୀ ରୂପ ସିଂହ ଉପରେ ମା ବିରାଜମାନ କରିଥାନ୍ତି ନା। ସେଇ କନ୍ୟା ରୂପ ଉପରେ ଆଲୋଚନା କରିବା। ଯେତେବେଳେ ସନ୍ତାନ ନିକଟରେ ରହିଥାଏ, ମା ଅନୁଭବ କରୁଛନ୍ତି, ଆରେ ମୋର ସନ୍ତାନକୁ କିଏ ଆକ୍ରମଣ କରିବେ କି, କିଏ ଦଣ୍ଡ ଦେବେ କି? ମା କ୍ରୋଧାନ୍ୱିତ ହୁଅନ୍ତି। କ'ଣ କରିବେ? ଶତ୍ରୁମାନଙ୍କୁ ଦଣ୍ଡ ଦିଅନ୍ତି, ଅର୍ଥାତ୍ ଖଣ୍ଡା ଧାରଣ କରନ୍ତି, ପଦ୍ମପତ୍ର ଧାରଣ କରନ୍ତି। ପୁଣି ଆପଣମାନେ ଜାଣିଛନ୍ତି, ସେଇ କାତ୍ୟାୟନୀ ଆଶ୍ରମରେ ମୁନିଙ୍କ ମାଧ୍ୟମରେ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ମା ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। କିଏ ମୋର ପୁତ୍ରକୁ ଆଘାତ କରିବ, ମାତା ସଂକୋଚ କରି ଭାବି ଶସ୍ତ୍ର ଧାରଣ କରନ୍ତି। କାଳରାତ୍ରି ଏହି ରୂପ ଦେବତାମାନଙ୍କ ପାଇଁ ଶୁଭଙ୍କର ଅଟେ। ଦେବତାମାନେ ଏଭଳି ରୂପକୁ ଦେଖି ଭୟଭୀତ ହୁଅନ୍ତି ନାହିଁ। ପାପୀ ଦୁରାଚାରୀ ତମଗୁଣଧାରୀମାନେ ଭୟଭୀତ କରିଥାନ୍ତି। ମା ଗଧ ପିଠିରେ ବସିଥାନ୍ତି, ମା ଉଗ୍ର ରୂପ ଧାରଣ କରନ୍ତି ଦୁଷ୍ଟମାନଙ୍କ ପାଇଁ, ସାଧୁ ସନ୍ଥମାନଙ୍କ ପାଇଁ ଶାନ୍ତ ରୂପରେ ବିରାଜମାନ କରନ୍ତି। ଘନ ଅନ୍ଧକାର ରୂପରେ ଶରୀର ଦୃଶ୍ୟମାନ ହେଉଥାଏ, ସମ୍ପୂର୍ଣ୍ଣ କଳାବର୍ଣ୍ଣ ଦେଖାଯାଇଥାଏ, କେଶ ଛିନ୍ନ ବିଚ୍ଛିନ୍ନ ହୋଇଥାଏ। ଏଭଳି ରୂପ ଦେଖିବା ମାତ୍ରକେ ଏ ସଂସାରୀ ଏହି ଦୁଷ୍ଟଗଣ ଅସୁରମାନେ ଭୟଭୀତ ହୁଅନ୍ତି। ମହାଗୌରୀ ରୂପ, ମା ଶ୍ଵେତବର୍ଣ୍ଣ ରୂପ ଧାରଣ କରନ୍ତି, ମା ଅତୀବ ସୁନ୍ଦରୀ ହୋଇଥାନ୍ତି, ବୃଷଭ ଉପରେ ବିରାଜମାନ କରନ୍ତି, ତ୍ରିଶୂଳ ଡମ୍ବରୁ ଧାରଣ କରନ୍ତି, ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି, ଶାନ୍ତିର ରୂପ। ହଁ, ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ଈଶ୍ୱରମୁଖୀ ହେବା ଉଚିତ, ସତ୍ସଙ୍ଗ କରିବା ଉଚିତ, ଦେବୀ ମାଙ୍କର କୃପା ହାସଲ କରିବା ଉଚିତ। ଏସବୁ କଲେ ଜୀବର କଲ୍ୟାଣ ଘଟିବ। ନବରାତ୍ରି ସିଦ୍ଧିଦାତ୍ରୀ ମାତା ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରନ୍ତି, ଦୟାଳୁ। ପୁଣି ଆଙ୍ଗୁଠିରେ ସୁଦର୍ଶନ ଚକ୍ରକୁ ଧାରଣ କରନ୍ତି। ମୁଁ ସୃଷ୍ଟି କରିପାରେ, ପାଳନ କରିପାରେ, ସଂହାର କରିପାରେ, ମୁଁ କିଛି ବି କରିପାରେ, ଏଇଭଳି ରୂପ ଧାରଣ କରନ୍ତି। ସେଇ ଅଷ୍ଟମୀରେ ମହାଗୌରୀ ରୂପ, ନବରାତ୍ରି ପୂଜା ଆରମ୍ଭ ହୋଇଥାଏ, ମହାସ୍ନାନ କରାଯାଏ, ଆଳତି କରାଯାଇଥାଏ, ହୋମ ଯଜ୍ଞ କରାଯାଇଥାଏ। ପୁଣି ଅଷ୍ଟମୀରେ ମଙ୍ଗଳ ଆରତି କରାଯାଏ, ମହାସ୍ନାନ, ଫୁଲହାର ମାଆଙ୍କୁ ପରିଧାନ କରାଯାଇଥାଏ, ନୂତନ ବସ୍ତ୍ର ପରିଧାନ କରାଯାଇଥାଏ, ବିଭିନ୍ନ ପ୍ରକାର ଫଳମୂଳ ପ୍ରଦାନ କରାଯାଇଥାଏ। ମହାଷ୍ଟମୀରେ ଚଣ୍ଡୀପାଠ କରାଯାଏ, ସେଇ ସପ୍ତଚଣ୍ଡୀ ଆହୁତି ଯଜ୍ଞ ଏସବୁ ପ୍ରଦାନ କରାଯାଇଥାଏ। ମାଆଙ୍କୁ ମିଠା ପିଠା କ୍ଷୀରି ଫଳ ଏସବୁ ପ୍ରଦାନ କରାଯାଇଥାଏ। ପୁଣି ପିଠିରେ ସେ ମଣ୍ଡପରେ ଅଧିବାସ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ସପ୍ତଚଣ୍ଡୀ ପାଠ, ଆହୁତି, ସନ୍ଧ୍ୟାରେ ଆଳତି, ମାଆଙ୍କୁ ପଣା ପ୍ରଦାନ କରାଯାଇଥାଏ। ରାତିରେ ବଡ଼ ସିଂହାର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଭୋଗ ପ୍ରଦାନ କରାଯାଇଥାଏ। ପୁଣି ପୂର୍ଣ୍ଣାହୁତି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏସବୁ କଥା ରହିଛି। ଘଟ ଉପରେ ସୁନ୍ଦର ତଥ୍ୟ ରହିଛି। ଘଟ ଜୀବ, ଘଟ ମଧ୍ୟରେ ଜଳ ରହିଛି ନା, ତାହା ହିଁ ରକ୍ତ ସଦୃଶ। ପୁଣି ମୁଦ୍ରା ପକାଯାଏ ନା, ତାହା ହାଡ଼ ସଦୃଶ। ପୁଣି ସେଇ ଘଟରେ ଅଗ୍ରଭାଗରେ ମାଳା ପ୍ରଦାନ କରାଯାଇଥାଏ, ଅର୍ଥାତ୍ ନାଲି ରଙ୍ଗ ଲେପନ କରାଯାଇଥାଏ। ଏସବୁ ହେଉଛି ମାଳା। ସିନ୍ଦୁର ଶକ୍ତିର ପ୍ରତୀକ। ପୁଣି ସେଇ ନଡ଼ିଆ ବେଲ ରଖାଯାଇଥାଏ, ଏହା ଶିରର ପ୍ରତୀକ। ଡାଳ ରଖାଯାଇଥାଏ, ବଡ଼ିର ଅଙ୍ଗ ପ୍ରତ୍ୟଙ୍ଗ। ଏସବୁ ସୁନ୍ଦର ତଥ୍ୟ ରହିଛି। ଏହିସବୁ ଉପରେ ସେଇ ମାତା ଦୁର୍ଗା ମାତାଙ୍କ ଉପରେ ସୁନ୍ଦର ତଥ୍ୟ କାହାଣୀ ଆଲୋଚନା କରିସାରିଛି। ଆଗକୁ ବିଜୟା ଦଶମୀ ଉପରେ, ଦଶହରା ଉପରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।